ପ୍ରବଳ ବର୍ଷା ସତ୍ତ୍ୱେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ପଞ୍ଚାୟତବାସୀଙ୍କ ଚିନ୍ତା ବଢ଼ାଉଛି ଦୂଷିତ ପାଣି। ଦୀର୍ଘଦିନର ଦାବି ଏବଂ ଚେତାବନୀ ପରେ ସୁଫଳ ନ ମିଳିବାରୁ ତାତିଛନ୍ତି ଲୋକେ। ଦଶରଥପୁର ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ମାସେ ଭିତରେ ସମସ୍ୟାର ସମାଧାନ ନହେଲେ ସମ୍ପୃକ୍ତ ଅଧିକାରୀଙ୍କୁ ଜେଲ୍ ପଠାଯିବ ବୋଲି ଜିଲ୍ଲାପାଳ ଶୁଣାଇଛନ୍ତି ଚରମବାଣୀ।
ପିଇବା ପାଣି ପାଇଁ ଧାରଣା। ଯାଜପୁର ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତରେ ଦୀର୍ଘ ଦିନ ଧରି ସ୍ୱଚ୍ଛ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ଦାବି ସତ୍ତ୍ୱେ ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଲୋକମାନେ ବ୍ଲକ ଅଫିସ ଆଗରେ ଦେଲେ ଧାରଣା। ଚେତିଲା ପ୍ରଶାସନ, ଆକ୍ସନ ମୋଡକୁ ଆସିଲେ ଜିଲ୍ଲାପାଳ। ତୁରନ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ, ପାନୀୟ ଜଳ ବିଭାଗ ଓ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ହେଲା ଜରୁରୀ ବୈଠକ। ବିଭାଗୀୟ ଅଧିକାରୀଙ୍କୁ ତାଗିଦ କଲେ ଜିଲ୍ଲାପାଳ। ଠିକା ସଂସ୍ଥାକୁ ଏକ ମାସର ମହଲତ ଦେଲେ ଜିଲ୍ଲାପାଳ।
ଯେତିକି ଇନଟେକ୍ ୱେଲ୍ ଅଛି, ଆଭେଲେବଲ୍ ଅଛି, ତା ଦେହରେ ଏକ୍ଜିଷ୍ଟିଂ ଏଜେନ୍ସିର ଯେଉଁ ପାଇପ୍ ଲାଇନ୍ ପକେଇଛି, ତା ଥ୍ରୁରେ ମ୍ୟାକ୍ସିମମ୍ ଲୋକକୁ ଆଟଲିଷ୍ଟ ହାଉସ୍ ହୋଲ୍ଡ tap ଦେବା ପାଇଁ ଚେଷ୍ଟା କରିବେ। ଟ୍ୟାଙ୍କରଟାକୁ ରିଜ୍ୟୁମ୍ କରିବେ ଯେଉଁଠି ଅଛି 7ଟା ଟ୍ୟାଙ୍କର କି 8ଟା ଟ୍ୟାଙ୍କର ଯେଉଁଟା ପାଣି ଦେଉଥିଲେ, ଆଟଲିଷ୍ଟ 1.5 ମନ୍ଥ ପାଇଁ, ଯେତେବେଳେ ଯାଏଁ ଆମେ ପାଣିଟା ଗୋଟେ ଗୋଟେ ସୋର୍ସ ଦେଇନେ।
ସମାଧାନ ପାଇଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ ଏବଂ କହିଲେ ଏବଂ ସମ୍ପୂର୍ଣ୍ଣ ସମାଧାନ କରିବା ପାଇଁ, ଯଦି ମାସେ ଭିତରେ ଆମର ସମାଧାନ ନ ହୁଏ, ତାହେଲେ ଏ ସଂଘର୍ଷ ମୌଳିକ ଅଧିକାର ପାଇଁ ଲୋକମାନଙ୍କ, ସାଧାରଣ ଲୋକମାନଙ୍କ ପାଇଁ ଏ ସଂଘର୍ଷ ଜାରି ରହିଛି ଏବଂ ଶେଷ ପର୍ଯ୍ୟନ୍ତ ଏ ସଂଘର୍ଷ ଜାରି ରହିବ।
ଜୀବନ ବଞ୍ଚାଇବା ପାଇଁ ଆମେ ଭଲ ପାଣି ଟିକେ ଚାହୁଁଛୁ। ଯେହେତୁ ଆମେ ଭଲ ପାଣି ପାଇପାରିବୁ, ସେ ପର୍ଯ୍ୟନ୍ତ ଆମେ ଲଢ଼ିଛୁ। ଯଦି ଆମକୁ କହିଛନ୍ତି, ଅଗଷ୍ଟ ମାସ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ତା ଭିତରେ ଏକ ଭଲ ପାଣି ଟ୍ୟାଙ୍କର ଚାଲୁଥିବ, ଯେପର୍ଯ୍ୟନ୍ତ କାମ ସରିଲେ ଟ୍ୟାଙ୍କର ବନ୍ଦ, ଆମେ ଭଲ ପାଣି ଯେପର୍ଯ୍ୟନ୍ତ ଆମେ ଫେର ଥରେ ଆଉ ଥରେ ଧାରଣାରେ ବସିବା ପାଇଁ ଚେଷ୍ଟା।
ନିର୍ଦ୍ଧାରିତ ସମୟରେ ପ୍ରତି ଘରକୁ ଟ୍ୟାପ୍ ପାଣି ଯୋଗାଣ ନ ହେଲେ ମେଗା ସଂସ୍ଥା ଅଧିକାରୀ ଓ ପାନୀୟ ଜଳ ବିଭାଗ ଅଧିକାରୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ଥାୟୀ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ କରାଯିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ ପରେ ଲୋକେ ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି।
ମେଗା ଡିପାର୍ଟମେଣ୍ଟ ସେ କାମ ଛାଡ଼ିକି ପଳାଉଛି, ଯାହାକି ତାଗିଦ ଶେଷ ଥର ପାଇଁ ମଧ୍ୟ ତାଗିଦ କରିଛନ୍ତି। ତାପରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆସନ୍ତା ଏକ ମାସ ଭିତରେ କାର୍ଯ୍ୟ କରିକି ସମ୍ପୂର୍ଣ୍ଣ ପାଲଟପୁର ପଞ୍ଚାୟତବାସୀକୁ ପାଣି ଯୋଗାଇ ଦେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଆମର ବୋରୱେଲ୍ ଖୋଳା ହେଇଥିଲା, ସେ ବୋରୱେଲ୍ ଦ୍ୱାରା ଆମର ତିନିଟି ୱାର୍ଡ଼ ସେଠି ଅଛି, ସେଠି କେମିତି ପାଣି ପାଇବେ? ଆଉ ଗୋଟେ ଷାଠିବାଟିରେ ବି ମଧ୍ୟ ଆମର ବୋରୱେଲ୍ ଖୋଳା ହେଇଛି, ସେଠି ବି ମଧ୍ୟ ଦୁଇଟି ୱାର୍ଡ଼ କେମିତି ପାଣି ପାଇବେ? ଆଉ ଯେଉଁ ଗୋଟେ ବାକି ତକ ରହିଗଲେ, ସେ ଗାଁରେ ଆମର ଟ୍ୟୁବୱେଲ୍ କେମିତି ହେଇପାରିବ, ଟ୍ୟୁବୱେଲ୍ ମଧ୍ୟ କହିଛନ୍ତି କରିବା ପାଇଁ।
ସାଲୋ ଟ୍ୟୁବୱେଲ୍ ଯେଉଁଗୁଡ଼ା ଅଛି, ଘର ପଛପଟେ ଲୋକ ଇଣ୍ଡିଭିଜୁଆଲି କରିଛନ୍ତି, ତାର ୱାଟର କ୍ୱାଲିଟି ମ୍ୟାଙ୍ଗାନିଜ୍ କଣ୍ଟେଣ୍ଟ ଟିକେ ଅଧିକା ରହୁଥିଲା, ଯେଉଁଥିପାଇଁ ସେଗୁଡ଼ାକ ଆମେ ନାଲି ଚିହ୍ନ ଦେଇକି କେତେଟା ଜାଗା ଗୁଡ଼ା ସିଲ୍ କରିଦେଇଛୁ। ଡିପ୍ ଟ୍ୟୁବୱେଲ୍ରେ କିଛି ଅସୁବିଧା ନାହିଁ। ମିଟିଂରେ ଯେତିକି ତା ସଲ୍ୟୁସନ୍ ହେଇଛି, ତା କ'ଣ ହେଲା, କେତେ ବାଟ କାର୍ଯ୍ୟକାରୀ ହେଲା, ଅଗଷ୍ଟ ଶେଷ ଆଡ଼ିକି ଆମେ ଆଉଥରେ ତାକୁ ରିଭ୍ୟୁ କରିଦେବା। ସେ ପର୍ଯ୍ୟନ୍ତ ଟ୍ୟାଙ୍କରରେ ତାକୁ ଯେଉଁଠି ଜଳକ୍ଲିଷ୍ଟ ଅଛି, ସେଇ ଟ୍ୟାଙ୍କରରେ ଜାରି ରହିବ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଲୋକଙ୍କ ସମସ୍ୟା ଦୂର ହେଉଛି ନା ନାହିଁ, ତାହା ଉପରେ ଏବେ ସମସ୍ତଙ୍କ ନଜର। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।